ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ସୁନ୍ଦର କଥା ସହିତ ଆଜି ଆମେ ଆରମ୍ଭ କରିବା ଆମର ବ୍ଲଗ୍କୁ। ଦେଖନ୍ତୁ, ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥିତିକୁ ଦେଖି ଆପଣମାନେ ଜାଣିପାରୁଥିବେ ଆଜିର କ'ଣ ହେବାକୁ ଯାଉଛି। ବିମାନଟା ସଜା ହେଉଛି, ମାନେ ନିଶ୍ଚିନ୍ତ ଭାବରେ ଆଜି ହେଉଛି ଆମର ଦୋଳ ମେଲଣ। ମେଲଣରେ ଭାଗ ନେବା ପାଇଁ ବା ମେଲଣରେ ଯେଉଁ ଆମର ମେଲଣ ମେଢ଼ ଯିବ, ସେଥିପାଇଁ ବହୁତ ବଡ଼ ପ୍ରସେସନ୍ ଆସିଛି। ଏଇଟା ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ପୁରୀର ଯେଉଁ ସାହିଯାତ ନୃତ୍ୟ ଯେଉଁ କୁହାଯାଏ, ସେଇଗୁଟା ଆସିଛି। ଏମାନେ ତାକୁ ପ୍ରିପାରେସନ୍ କରିବା ଲାଗି ପଡ଼ିଛନ୍ତି। ସେ ହାତ ଲାଗିବା ହଉ, ଏପଟେ ନାଗର ବନାଟି, ସେ ଯେଉଁ ପଛ ଏଇଟା ଟାହିଆ କାମ ହେଉଛି। ଏପଟେ ସବୁ ଚାନ୍ଦୁଆ ଗୁଡ଼ାକ ସଜାଇକି ଥୁଆ ହେଇଛି। ମନ୍ଦିରର କାରୁକାର୍ଯ୍ୟ ବା ମନ୍ଦିରର ପୁରା ସାଜସଜ୍ଜା ଦେଖିପାରୁଥିବେ, କେତେ ମନୋହର। ସମସ୍ତେ ଆଜି ଚଳଚଞ୍ଚଳ ହେଇ ଉଠିଛନ୍ତି, କାହିଁକି ନା ଆଜି ହେଉଛି ରାଧାମୋହନକୁ ଆଜି ନେଇକି ଯିବେ ସମସ୍ତେ। ଆଜି ଫଗୁରେ ହୋଲି ଖେଳିବେ। ଏଇ ଦିନକୁ ତ ସମସ୍ତେ ଅପେକ୍ଷା କରିଥାନ୍ତି। ଆମେ ବି ବହୁତ ଉତ୍ସୁକତାର ସହିତ ଅପେକ୍ଷା କରିକି ରହିଥିଲୁ। ଦେଖନ୍ତୁ, ଏବେ ଟାହିଆ, ଦୁର୍ଗାଙ୍କର ସେ ଟାହିଆ ବନ୍ଧା ଚାଲିଛି। ସମସ୍ତେ କାମରେ ବ୍ୟସ୍ତ। ଏଠି କାଳୀଙ୍କର ଟାହିଆଟା ପ୍ରସ୍ତୁତ ହେଇକି ଅଛି। ବାକି କେତେବେଳେ ରାତି 2ଟା ହେବ, ରାତି 2ଟା, 2:30, ସେତେବେଳକୁ ଆମ ପ୍ରସେସନ୍ ଷ୍ଟାର୍ଟ ହେବ। ଦେଖନ୍ତୁ, ମୋ ସହ କଣ୍ଟିନ୍ୟୁ କରି ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ପ୍ରସେସନ୍ ଷ୍ଟାର୍ଟିଂରୁ ଲାଇଟ୍ ଗେଟ୍ରୁ ଆରମ୍ଭ ହେଇକି ଦୁଇଟା ଲାଇଟ୍ ଗେଟ୍। ଏଠି ଦେଖନ୍ତୁ, ଛତା ଗୁଡ଼ାକ ସବୁ ଅଛି, ଲାଇଟ୍ର ଛତା ଗୁଡ଼ାକ। ବାକି ବାଣ ଫାଣ ଫୁଟିବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୁଁ ପୁରା ଶୋଇପଡ଼ିଥିଲି ଆକ୍ଚୁଆଲି। ତାପରେ ଯେମିତି ବାଣ ଫୁଟା ଶୁଣିଛି, ମୁଁ ପୁରା ଦୌଡ଼ିଛି ଆସିକି। ମୁଁ କହିଲି ଯାଏ ଟିକେ ଦେଖିଦେଇକି ଆସି। ଦେଖନ୍ତୁ, ବାଣର ସାଉଣ୍ଡ ପୁରା କେତେ ଜୋରରେ ବାଣ ଫୁଟୁଛି। ତା ସହିତ ଏଇ ଯେଉଁ A1 Mangala, ମା ମଙ୍ଗଳା, ସେ ଯେଉଁ ବାଜା ସେଇଟା ଆସିଛି। ତା ବାଜା ସଙ୍ଗେ ସଙ୍ଗେ କିଏ ପୁରା ମନ ଆଉ କେଉଁଠି ଲାଖିକି ରହିବ, ଆଉ ନିଦ ମାଡ଼ିବ, ପୁରା ନିଦ ଛାଡ଼ିଯିବ ଏମିତିଆ ବାଜାରେ। ଆପଣମାନେ ଏମିତି ସବୁ ଦୋଳ ମେଲଣ ଆପଣଙ୍କ ଏରିଆରେ ହେଉଛି କି ନାହିଁ, ମୋତେ କମେଣ୍ଟସ୍ କରିକି ଜଣାଇବେ। ଅବଭିୟସଲି ସବୁଆଡ଼େ ତ ହେଉଛି, ବଟ୍ ଆପଣଙ୍କ ଏରିଆରେ କେମିତି ଭଲ, କେତେ ଭଲରେ ହେଉଛି, ମୋତେ ଟିକେ କମେଣ୍ଟସ୍ କରିକି ଜଣାନ୍ତୁ। ଆଜି ତ ବହୁତ ସୁନ୍ଦର ଥିଲା ମେଲଣଟା। ଦେଖନ୍ତୁ, ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ କରି ରୁହନ୍ତୁ। ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସଂକୀର୍ତ୍ତନ ଦଳ ବାହାରି ଗଲେଣି। ଡବଲ ସଂକୀର୍ତ୍ତନ ଦଳ ଥିଲା ଗୋଟେ। ଏଇଟା ହେଉଛନ୍ତି ପ୍ରଥମ ପଞ୍ଝା, ତାଙ୍କ ପଛରେ ଆଉ ଗୋଟେ ପଞ୍ଝା ଅଛନ୍ତି। ତ ଯେତିକି ବି ମୁଁ ଜାଣିଛି, ପ୍ରଥମ ପଞ୍ଝାରେ ସେମାନେ ଓଡ଼ିଶୀ ଗୀତ ବଜାନ୍ତି, ପଛରେ ସେମାନେ ଭଜନ ଗାଇ ଗାଇ ଯାଆନ୍ତି। ତ ଏବେ ପ୍ରସେସନ୍ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ତ ପୁରା ଏବେ 2:30, 2:15, 16 ବେଳକୁ ପ୍ରସେସନ୍ ଆରମ୍ଭ ହେଇଗଲା। ଆମର ଆକ୍ଚୁଆଲି ଗ୍ରାମ ଦେବତୀ ପୁରା ଲାଷ୍ଟରେ, ଗାଁର ଲାଷ୍ଟରେ ଯେଉଁ ଗ୍ରାମ ଦେବତୀ ଅଛନ୍ତି, ସେଠି ମେଲଣ ପଡ଼ିଆ, ସେଇଠି ସବୁ ପୁରା ରାତିରେ ପ୍ରସେସନ୍ କରି ଗଲାବେଳକୁ ମିନିମମ୍ ସେ 6ଟା ଖଣ୍ଡେ ହେଇଯିବ। ସେଇ କଣ୍ଟିନ୍ୟୁ କରନ୍ତୁ ସବୁତିକ ଭିଡ଼ିଓ। ମୁଁ ଚେଷ୍ଟା କରିଛି ସବୁ ଭିଡ଼ିଓ ପକାଇବା ପାଇଁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ଜଣାଇବେ। ଫଗୁ ଯେଉଁ ମଝିରେ ମଝିରେ ଯେଉଁ ଉଡ଼ୁଥିଲା, ସେଇଟା ପୁରା ଭଲ ଲାଗୁଥିଲା। ପୁରା କ'ଣ ପୁରା ଚାରିଆଡ଼େ ପୁରା ଧୂଆଁ ଧୂଆଁ ହେଇଯାଉଥିଲା। ମୋତେ ଯେହେତୁ ଟିକେ ଡଷ୍ଟ ଆଲର୍ଜିକ୍ ଅଛି, ତ ମୁଁ ସେଥିପାଇଁ ପଳେଇ ଆସିଲି ଟିକେ ସେଇ ପାଖରୁ, କାହିଁକିନା ମୋତେ ମୋ ମୁହଁରେ ଯେଉଁ ଅଭିରଟା ଲଗେଇଦେଲେ, ତାପରେ ମୋ ନାକରେ ଟିକେ ବାଜିକି ମୁଁ ପୁରା ଛିଙ୍କ ଏମିତି ହେଲା ଯେ ମୁଁ ପୁରା ଆଉ ରହିପାରିଲିନି। ମୁଁ ତାପରେ ପଳେଇ ଆସିଲି। ମୁଁ ଆଉ ମେଲଣ ସହିତ ଯାଇପାରିଲିନି, ପ୍ରସେସନ୍ ସହିତ ଯାଇପାରିଲିନି। ତ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ମୋର ଟିକେ ରେଷ୍ଟ ନେଇକି ସକାଳୁ ମୁଁ ଯାଇଥିଲି ଯାତ୍ରା ବୁଲିବା ପାଇଁ। ଦେଖନ୍ତୁ ପ୍ରସେସନ୍ କେମିତି ଯାଉଛି, ଏନ୍ଜୟ କରନ୍ତୁ। ମୁଁ ବି ଏନ୍ଜୟ କରିଛି ବହୁତ, ଆପଣ ଦେଖନ୍ତୁ। ଯିବା ଯାତ୍ରା ପଡ଼ିଆରେ ଡାଇରେକ୍ଟ ଦେଖା ହେବା। ଯାତ୍ରା ପଡ଼ିଆରେ ବହୁତ ସାରା ଦୋକାନ ବଜାର ବହୁତ କିଛି ପଡ଼ିଛି, ଦେଖିବା। ଚେଷ୍ଟା କରିବି ସବୁ ଭିଡ଼ିଓ ଦେଖାଇବା ପାଇଁ। ଦେଖନ୍ତୁ ପୁରା ମେଲଣ ପଡ଼ିଆ। ମେଲଣ ପଡ଼ିଆରେ ପୁରା ପ୍ରାୟତଃ 30-32 ଖଣ୍ଡେ ପୁରା ବିମାନ ଆସିଥିଲେ, 32 34 ଖଣ୍ଡେ ବିମାନ ଆସିଛନ୍ତି, ଆଉ କିଛିଟା ବିମାନ ଆସିପାରି ନାହାନ୍ତି। ଆମର ଏ ଗାଁରେ ପୁରା ମେଲଣ ସବୁଆଡ଼େ ତ ହୁଏ। ମୁଁ ବି ପୁରା ଛୋଟବେଳୁ ଦେଖି ଦେଖି ଆସିଛି। ପୁରା ଏଇ ଯେଉଁ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ହୁଏ। ତ ଦୋକାନ ବଜାର ସବୁ ପଡ଼ିଥିଲା। ଯାଇଥିଲୁ ସକାଳେ। ଦେଖନ୍ତୁ, ଗୋଟେ ସେ ପଛରେ ବି ଆପଣ ଦେଖିପାରୁଥିବେ ଗୋଟେ ଚାନ୍ଦି ବିମାନ ହେଇଛି। ତ ଏଇଟା ହେଉଛି ଆମ ଏଇ ଚୌଦ୍ୱାରର, ଚୌଦ୍ୱାର କ'ଣ ପିଲାଙ୍କ ଠାକୁର, ତାଙ୍କ ନାଁ ହେଉଛି ପିଲାଙ୍କ ଠାକୁର। ସେଇଟା ହେଉଛି ଚାନ୍ଦି ବିମାନ, ସବୁଥରକ ଆସନ୍ତି। ତ ଏଇଟା ହେଉଛି ଆମ ଏଇ ଜଗତପୁର ଗାଁର, ଏଇଟା ହେଉଛି ଆମର ଦୋଳ ମେଲଣ। ତ ଏ ଦେଖିପାରୁଥିବେ, ଏଇ ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ, ପିଲାମାନେ କେତେ ସୁନ୍ଦର ନୃତ୍ୟ କରିବା ସହିତ ମୁଦ୍ରା ଗୁଡ଼ାକ କେତେ ସୁନ୍ଦର କରୁଛନ୍ତି। ମୁଁ ଟିକେ ସ୍ପିଡ଼ କରିଦେଇଛି ଭିଡ଼ିଓ, ଆକ୍ଚୁଆଲି ଟିକେ ଲଙ୍ଗ୍ ହେଇଯାଇଥିଲା ନା, ଭିଡ଼ିଓଟା ଟିକେ ସର୍ଟ କରିଦେଇଛି। ଆପଣ କେତେ ଏନ୍ଜୟ କଲେ ଦୋଳ ମେଲଣ? ଆପଣ ସିଆଡ଼େ କେମିତି ଆପଣ ସେଲିବ୍ରେଟ୍ କଲେ ଦୋଳ ମେଲଣକୁ? ଆଉ ଏଇ ଯେଉଁ ହୋଲି ପର୍ବ ଆସୁଛି, ତ ଆପଣମାନେ କେମିତି ସେଲିବ୍ରେଟ୍ କରିବା ପାଇଁ ଭାବିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।